ହ୍ୟାଲୋ ଫ୍ରେଣ୍ଡସ୍, ଜିକେ ଇନ୍ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ କମ୍ପ୍ୟୁଟର ଉପରେ ଏକ ସୁନ୍ଦର ରଚନା ନେଇ ଆସିଛି। ତେବେ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ପ୍ରଥମେ ଆପଣ ଦେଖିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। କମ୍ପ୍ୟୁଟର ଉପକ୍ରମ। ଦୁନିଆରେ ବିଜ୍ଞାନ ବଳରେ ଅନେକ ମୂଲ୍ୟବାନ ବସ୍ତୁ ଅଛି। କମ୍ପ୍ୟୁଟର ମଧ୍ୟ ଏହା ମଧ୍ୟରେ ଅନ୍ୟତମ। ଏହାର ବ୍ୟବହାର ବ୍ୟାପକ ତଥା ଲୋକପ୍ରିୟ ହେବାରେ ଲାଗିଛି। ବ୍ୟବହାର। କମ୍ପ୍ୟୁଟର ଏକ ଯନ୍ତ୍ର। 1812 ମସିହାରେ ଜଣେ ଇଂରେଜୀ ଗଣିତଜ୍ଞ ଚାର୍ଲସ ବାବେଜ ଏହାକୁ ନିର୍ମାଣ କରିଥିଲେ। ଏହା ସେତେ ଉନ୍ନତ ନଥିଲା, ତଥାପି ତାଙ୍କୁ କମ୍ପ୍ୟୁଟରର ଜନକ ବୋଲି କୁହାଯାଏ। କମ୍ପ୍ୟୁଟରକୁ ମଣିଷର ଯାନ୍ତ୍ରିକ ମସ୍ତିଷ୍କ କୁହାଯାଏ। ମଣିଷର ଅନେକ ବୌଦ୍ଧିକ ଗଣନା ଓ ହିସାବରେ ଏହାର ସାହାଯ୍ୟ ନିଆଯାଏ। କମ୍ପ୍ୟୁଟର ଯେ କୌଣସି ପ୍ରକାର ଜଟିଳ ହିସାବକୁ ନିର୍ଭୁଲ ଭାବରେ କମ୍ ସମୟରେ କରିଦେଇଥାଏ। ଭାରତରେ କମ୍ପ୍ୟୁଟରର ବ୍ୟବହାର ଅଧିକ ଲୋକପ୍ରିୟ ହେବାରେ ଲାଗିଛି। ଆଜି ଭାରତରେ ରେଳଗାଡ଼ିରେ, ବିମାନ ଯାତ୍ରାରେ, ସ୍ଥାନ ସଂରକ୍ଷଣ, ସୂଚନା ଓ ପ୍ରସାରଣ, ନିର୍ବାଚନ, ବ୍ୟାଙ୍କ, ଚିକିତ୍ସା, ପୋଲିସ, ନ୍ୟାୟ ବ୍ୟବସ୍ଥା, ଡାକଘର, ସେନାବାହିନୀ, ବିଭିନ୍ନ କାର୍ଯ୍ୟାଳୟ, ଶିଳ୍ପ ତଥା ଶିକ୍ଷା କ୍ଷେତ୍ରରେ କମ୍ପ୍ୟୁଟରର ବ୍ୟବହାର କରାଯାଉଛି। ଆକାଶବାଣୀ, ଦୂରଦର୍ଶନର ବିକାଶ ଏହି କମ୍ପ୍ୟୁଟର ଦ୍ୱାରା ସମ୍ଭବ ହୋଇଛି। ଯାତାୟାତରେ ମଧ୍ୟ କମ୍ପ୍ୟୁଟର ବ୍ୟବହାର କରାଯାଇଛି। ଚିକିତ୍ସା କ୍ଷେତ୍ରରେ ରୋଗର ନିଦାନ ପାଇଁ କମ୍ପ୍ୟୁଟର ବ୍ୟବହାର କରାଯାଏ। ECG ଓ ରକ୍ତ ବିଶ୍ଳେଷଣରେ କମ୍ପ୍ୟୁଟର ଉପଯୋଗ କରାଯାଏ। ଟ୍ରାଫିକ୍ ନିୟନ୍ତ୍ରଣ କରିବାରେ ଏହି କମ୍ପ୍ୟୁଟରର ସାହାଯ୍ୟ ନିଆଯାଉଛି। କମ୍ପ୍ୟୁଟର ଦ୍ୱାରା ବିଭିନ୍ନ ପରୀକ୍ଷାର ଖାତା ଦେଖା ଓ ଉତ୍ତର ବାହାର କରିବା ସମ୍ଭବ ହେଉଛି। ଚନ୍ଦ୍ରଯାତ୍ରା ତଥା ଅନ୍ୟାନ୍ୟ ଉପଗ୍ରହ ପ୍ରେରଣାରେ କମ୍ପ୍ୟୁଟର ହିଁ ସାହାଯ୍ୟ କରିଥାଏ। କମ୍ପ୍ୟୁଟର ଦୁଇ ପ୍ରକାରର, ଡିଜିଟାଲ କମ୍ପ୍ୟୁଟର ଓ ଆନାଲଗ କମ୍ପ୍ୟୁଟର। କମ୍ପ୍ୟୁଟର ବିଦ୍ୟୁତ ସାହାଯ୍ୟରେ ଚାଲିଥାଏ। ଶେଷ କଥା, ଆଜିକାଲି ଜୀବନର ପ୍ରତ୍ୟେକ କ୍ଷେତ୍ରରେ କମ୍ପ୍ୟୁଟରର ଉପଯୋଗିତା ବଢ଼ି ଚାଲିଛି। ଏହା ଏକ ମଣିଷ ତିଆରି ଯନ୍ତ୍ର। ସଠିକ୍ ଭାବରେ ବ୍ୟବହାର କଲେ ମଣିଷ ଅଧିକ କାର୍ଯ୍ୟ ସହଜରେ ଓ ଶୀଘ୍ର କରିପାରିବ। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭଲ ଭଲ ସୁନ୍ଦର ରଚନା ଏବଂ ଜିକେ ଭିଡ଼ିଓ ପାଇବା ପାଇଁ। ଧନ୍ୟବାଦ।